ରାତିର ଅନ୍ଧାରରେ ତାରାମାନଙ୍କ ମେଳି ଦେଖିବାକୁ ଭଲ ଲାଗେ। ରାତିର କାଳିମା ଭିତରେ ତାରାମାନଙ୍କର ଟିମଟିମ ଦୃଶ୍ୟ ମନକୁ ଉଲ୍ଲସିତ କରେ। ଏଭଳି ଦୃଶ୍ୟ ଦେଖିବାକୁ କାହାକୁ ବା ଭଲ ନ ଲାଗେ। ହେଲେ କେବେ ଭାବିଛନ୍ତି କି ଏହି ତାରା ସବୁ ଟିମଟିମ ହେବା ପରି କାହିଁକି ଦେଖାଯାଆନ୍ତି? ତାରା ସବୁବେଳେ ମଣିଷକୁ ଆକର୍ଷିତ କରିଆସିଛି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏହା ସମସ୍ତଙ୍କ ପାଇଁ କୌତୂହଳର ବିଷୟ ପାଲଟିଛି। ରାତିର କାଳିମା ଭିତରେ ଟିମଟିମ କରୁଥିବା ତାରାର ଦୃଶ୍ୟ କାହାକୁ ବା ଭଲ ନ ଲାଗେ। ହେଲେ କେବେ ଭାବିଛନ୍ତି ଏହି ତାରା ସବୁ ଟିମଟିମ ହେବା ପରି କାହିଁକି ଦେଖାଯାଆନ୍ତି? ତାରା ଟିମଟିମ ହେବା ପଛର କାରଣ ହେଉଛି ଆମର ବାୟୁମଣ୍ଡଳ, ଯାହାକି ନାଇଟ୍ରୋଜେନ୍, ଅକ୍ସିଜେନ୍ ପରି ଅନେକ ଗ୍ୟାସ୍ ମିଶ୍ରଣରେ ତିଆରି। ଏହି ବାୟୁମଣ୍ଡଳ ଆମକୁ ସୁରକ୍ଷା ଦେଉଥିବା କମ୍ବଳ ପରି କାମ କରେ। ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣରେ ବି ରଖେ, ଯେମିତିକି ଅଧିକ ଗରମ କି ଅଧିକ ଶୀତ ଅନୁଭୂତ ନ ହୁଏ। ତା ସହ ଅନ୍ତରୀକ୍ଷରୁ ଆସୁଥିବା ହାନିକାରକ ବିକିରଣରୁ ଆମକୁ ରକ୍ଷା କରିଥାଏ। ଅନ୍ତରୀକ୍ଷରୁ ଆସୁଥିବା ଆବର୍ଜନାକୁ ବି ଜଳାଇ ପାଉଁଶ କରିଦିଏ। ତେବେ ଏହି ବାୟୁମଣ୍ଡଳ ଆମକୁ ଅନ୍ତରୀକ୍ଷର ଜିନିଷକୁ ସ୍ପଷ୍ଟ ଦେଖିବାରେ ବାଧା ଉପୁଜିବାର ବି କାମ କରିଥାଏ। ଆମ ଅନ୍ତରୀକ୍ଷରୁ ଆସୁଥିବା ପ୍ରକାଶକୁ ବିକୃତ କରିଥାଏ। ଫଳରେ ଅନ୍ତରୀକ୍ଷର ଅନେକ ଜିନିଷ ଆମେ ସ୍ପଷ୍ଟ ଦେଖିପାରି ନଥାଉ। ସେଥିପାଇଁ ଆମକୁ ଟେଲିସ୍କୋପ୍ ଆବଶ୍ୟକ ହୁଏ। ରାତିରେ ଏହି ବାୟୁମଣ୍ଡଳ ଲାଗି ହିଁ ଅନେକ ଖଗୋଳୀୟ ପିଣ୍ଡ କେବେ ଦେଖାଯାଏ ତ କେବେ ସ୍ପଷ୍ଟ ଦେଖାଯାଏନି। ବାୟୁମଣ୍ଡଳରେ ଗ୍ୟାସର ବିଭିନ୍ନ ପରସ୍ତ ଥାଏ। ଏହି ପରସ୍ତର ତାପମାତ୍ରା ଓ ବାୟୁମଣ୍ଡଳ ଘନତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଯେବେ ତାରାଙ୍କ କିରଣ ବାୟୁମଣ୍ଡଳରେ ପ୍ରବେଶ କରେ, ଏହି ଗରମ ଓ ଥଣ୍ଡା ବାୟୁର ପରସ୍ତ ଦେଇ ଯିବାକୁ ହୁଏ। ଆଉ ଏ ପରସ୍ତ ସବୁ ଏକ ବଡ଼ ମୋଟା ଲେନ୍ସର କାମ କରିଥାଏ, ଯାହାଦ୍ୱାରା ପ୍ରକାଶର ପରିବର୍ତ୍ତନ ପ୍ରକ୍ରିୟା ହୋଇଥାଏ ଓ ଆଲୋକର ଦିଗ ବିକୃତ ହୋଇଯାଏ। ତେବେ ଏହି ପରସ୍ତ ସବୁ ସ୍ଥିର ଲେନ୍ସ ନୁହେଁ, ବରଂ ଗତିମାନ ଲେନ୍ସ ପରି କାମ କରିଥାଏ, ଯାହାଦ୍ୱାରା ତାରାମାନଙ୍କର କିରଣ ଟିମଟିମ ହେଲା ପରି ଦେଖାଯାଏ। ଏହାବାଦ ତାରାଙ୍କ କିରଣ ବହୁ ଦୂରରୁ ଆସିଥାଏ, ଫଳରେ ସେଠାରୁ ଆଲୋକ ଏକ ବିନ୍ଦୁରୁ ଆସିବା ପରି ଦେଖାଯାଏ, ଯାହାଦ୍ୱାରା ତାରାର ଟିମଟିମ ଅଧିକ ପ୍ରଭାବିତ ହୋଇ ଦେଖାଯାଇଥାଏ।